ଏଇଟା ନିର୍ଲଜ ମନ୍ତ୍ରୀ, ତାର କ'ଣ ଲଜ୍ଜା ଅଛି?
ରାଜାଙ୍କୁ ସମାଲୋଚନା କଲେ ଚାଷୀମାନେ। ଅହିଂସା ରଥ ପରିକ୍ରମାକୁ ନେଇ ରାଜାଙ୍କୁ ସମାଲୋଚନା କଲେ ଚାଷୀ ଓ ସ୍ଥାନୀୟ ଲୋକେ। ହିଂସାର ପୂଜାରୀ କରୁଛି ଅହିଂସାର ପ୍ରଚାର। ତେବେ ଅହିଂସା ରଥ ପରିକ୍ରମାକୁ ନେଇ କ'ଣ କହୁଛନ୍ତି ଚାଷୀ ଓ ଜନତା, ଆସନ୍ତୁ ନଜର ପକାଇବା।
ଆମ ପାଇଁ ଯେତିକି ରାଜା ସ୍ୱାଇଁ ଅହିଂସାର ବାରତା ସବୁଆଡ଼େ ବିକୁଛି, ହିଂସା ଲଗେଇକି ମାଂସ ଖାଉଛି ସିଏ, ଲୋକଙ୍କ ରକ୍ତ ମାଂସ ଶୋଷୁଛି, ମଣିଷ ମାଂସ, ମଣିଷ ରକ୍ତ ସିଏ ଶୋଷିକି ଖାଉଛି, ଅହିଂସାର ଯାତ୍ରା କରୁଛି। ଇଏ ଯେଉଁ ଅହିଂସା ଯାତ୍ରାର କେଉଁ ଲାଭକୁ ସେ ଇଏ ହେଉଛି କ'ଣ ଜାଣିପାରୁନାହାନ୍ତି। ତୁମର ଯେଉଁ କାରନାମ କାରସିଦ୍ଧି ଆଠଗଡ଼କୁ ତିଗିରିଆକୁ ଖୋଳ କରିସାରିଲଣି, ତଥାପି ଅହିଂସାର ବାରତା ତୁମେ କହୁଛ, ତୁମକୁ ଲଜ୍ଜା ଲାଗିବା କଥା। ଆଉ ଅହିଂସା କାହିଁକି ପାଟିରେ ଉଠାଉଛ? କୁକୁରଠୁ ଆହୁରି ବିହଜ, ମାନେ କୁକୁର ଭଳିଆ ଜୀବକୁ ମଣିଷକୁ କାମୁଡ଼ୁଛ। ଯିଏ ଯାଇ ତୁମ ବିରୋଧରେ ଉତ୍ତର ଦେଲା ଆସିକି ତା ଗୋଡ଼କୁ କାମୁଡ଼ୁଛ, ତା ଦେହକୁ କାମୁଡ଼ୁଛ, ତାକୁ ନେଇକି ଥାନାରେ ଭର୍ତ୍ତି କରୁଛ, ତାକୁ ନେଇକି ଏଠି ଇଏ କରୁଛ। ଆମକୁ ବି ଆମେ ଶୂନ୍ୟରେ ଖାଲି କହୁ କହୁ ଆମକୁ ନେଇକି ବି ଥାନାରେ ଭର୍ତ୍ତି କରି ଜେଲ ଢୁକେଇ ସବୁ ଅନୁତାପ କରିସାରିଲଣି। ଆମେ ଜାଣୁନୁ ତୁମେ କୁହନ୍ତୁ ଅହିଂସା ଲୋକ। ଯିଏ ଅହିଂସା ଲୋକ ସିଏ ସମସ୍ତଙ୍କ ପାଇଁ। ଏଇ ଗରିବଙ୍କୁ ଅହିଂସା କହିକି ତାଙ୍କ ମନ ନେଇ ତାଙ୍କ ରକ୍ତକୁ ଶୋଷିକି ଖାଇସାରିଲଣି, ଆଉ କ'ଣ କରିବ? ଏମିତି ଖାଲି ଗଳ୍ପ କରି କରିକା ଦେଖିକି 30 ବର୍ଷର MLA ମୁଁ, ତୁମେ ଯେତି 30 ବର୍ଷର MLA ଦେଖିବା, ବିଜେଡ଼ିରୁ ବହିଷ୍କାର କରିକି ଇଣ୍ଡିପେଣ୍ଡେଣ୍ଟରେ ଠିଆ ହୁଅ, ଦେଖିବା ତୁମର କେତେ ତାକତ ଅଛି, ଆମେ ଦେଖିବୁ ତୁମେ କେମିତି କେତେ ପଇସା ମିଞ୍ଚି ପାରୁଛ।
ଏଇଟା ନିର୍ଲଜ ମନ୍ତ୍ରୀ, ତାର କ'ଣ ଲଜ୍ଜା ଅଛି? ଆରେ ଯିଏ ପ୍ରତି ପରିବାର, ପ୍ରତି ଗାଁ, ପ୍ରତି ଘରେ କଜିଆ ଲଗେଇ ପ୍ରତି ଗାଁକୁ, ପରିବାରକୁ, ଭାଇ ବନ୍ଧୁ କୁଟୁମ୍ବକୁ ଭାଙ୍ଗିଛି, ସିଏ ଆଜି କହୁଛି ଅହିଂସା ଯାତ୍ରା, ତାକୁ ଲଜ୍ଜା ଲାଗିବା କଥା। ଆରେ ଏ ରାଜା ସ୍ୱାଇଁ, ତମେ ରାଜା ସ୍ୱାଇଁ ନୁହଁ, ରେଜା ସ୍ୱାଇଁ, ତମ ମୁହଁକୁ ଲଜ୍ଜା ଲାଗିବା କଥା। ଆରେ ତମେ ପ୍ରତି ପରିବାରରେ କଜିଆ ଲଗେଇବା ଲୋକ, ତମକୁ ତ ଲଜ୍ଜା ଲାଗୁନାହିଁ? ତମେ ଅହିଂସା ରଥରେ ବୁଲୁଛ, ତମେ କି ନାଟକ କରୁଛ, କି କୁମ୍ଭୀର କାନ୍ଦଣା କାନ୍ଦୁଛ? ଏ ନାଟକ ଛାଡ଼, ଏବେ ନାଟକର ସମାପ୍ତି ଘଟିବାକୁ ଯାଉଛି। ତମେ ନିଜକୁ ନିଜ ରକ୍ଷା କର। ଆଉ ଅହିଂସା ରଥରେ ବୁଲିକିନି ମହାତ୍ମା ଗାନ୍ଧୀଙ୍କର କାହିଁ ମହାତ୍ମା ଗାନ୍ଧୀଙ୍କଠି କଳଙ୍କ ଲଗେଇଛ? ଯିଏ ଜାତିର ପିତା, ତମ ଭଳି ହିଂସ୍ର ଜନ୍ତୁ ତାଙ୍କ ସାଙ୍ଗରେ ବୁଲିବା ଅନୁଚିତ। ଯାଦୁରା ବିକୁଛି ଯାଦୁ ମଲମ। ଆରେ ତୋଠି ତ ଯାଦୁ, ତୁ ତ ଦୁର୍ନୀତିଗ୍ରସ୍ତ, ତୁ ତ କରପ୍ଟେଡ଼ ଲୋକ, ତୋର କଳା କାରନାମା ସମସ୍ତେ ଜାଣିଛନ୍ତି। ତୁମକୁ ଯିଏ ପ୍ରଶ୍ନ ପଚାରିବ ତମେ ତାକୁ ଚାକିରିରୁ ବାହାର କରିବ। ତମେ କାହାକୁ ହିଂସା ନ କରେଇଛ। ମୋ ପରିବାରରେ ମୋ ଭାଇ ସାଙ୍ଗରେ ତମେ କଜିଆ କରେଇ ମୋତେ ବି ଜେଲରେ ପୁରେଇଥିଲ। ତମେ ସେଇ ରାଜା ସ୍ୱାଇଁ, ତମକୁ ସଂସାରରେ ସମସ୍ତେ ଚିହ୍ନିଛନ୍ତି। ତମେ ସବୁଠୁ ଆଠଗଡ଼ ଲୋକଙ୍କୁ ଯିଏ ଭୋଟ ଦେଇଛନ୍ତି ତାଙ୍କ ସାଙ୍ଗରେ ବେଇମାନି କରିଛ। ତମେ ଜଣେ ହେଉଛ ଭାରତବର୍ଷ ଶ୍ରେଷ୍ଠ କୃତଘ୍ନ ବେଇମାନ MLA।